ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ହଠାତ୍ ମାଡ଼ି ଆସିଲା ପାଣି। ବୈତରଣୀ ନଦୀରେ ଫସିଗଲେ ମହିଳା। ନଦୀ ଭିତରେ ମହିଳା ଥିବାବେଳେ ହଠାତ୍ ନଦୀର ଜଳସ୍ତର ଅଗ୍ନିଶମ ବାହିନୀ। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଫକୀରପୁରରେ। ବୈତରଣୀ ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ନଦୀ ମଝିରେ ଥିବା ଏକ ବୁଦା ନିକଟରେ ଠିଆ ହୋଇଥିଲେ ମହିଳା ଜଣକ। ହଠାତ୍ ନଦୀରେ ପାଣି ବଢ଼ି ଯାଇଥିଲା ଏବଂ ସେ ନଦୀ ପାର ହୋଇପାରିନଥିଲେ। ଏହାକୁ ଦେଖି ସ୍ଥାନୀୟ ଲୋକମାନେ ଆନନ୍ଦପୁର ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଛି। ମହିଳା ଜଣକ ଫକୀରପୁର ଗାଁର ସନାତନ ରାଉଳଙ୍କ ସ୍ତ୍ରୀ ବାସନ୍ତୀ ରାଉଳ ବୋଲି ଜଣାପଡ଼ିଛି। ପାଣି ହଠାତ୍ ଆସିଯାଇଥିଲା। ଯେତେବେଳେ ସେ ଯାଇଥିଲେ ନଦୀକୁ ଶୌଚ କରିବାକୁ, ହଠାତ୍ ପାଣି ବଢ଼ି ଯାଇଥିଲା ଏବଂ ଯାହାଫଳରେ ସେ ମଝି ବୁଦାରୁ କୂଳକୁ ଆସିପାରିନଥିଲେ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ଅଭୟ ମହାପାତ୍ର। ଘଟଣା ଘଟିଥିଲା ସେ ନେଇକି ସୂଚନା ଦିଅନ୍ତୁ ଏବଂ ବର୍ତ୍ତମାନ ନଦୀର ସ୍ଥିତି କେମିତି ଅଛି?
ଦେଖନ୍ତୁ, ଆପଣ ଯେମିତି ସୂଚନା ଦେଉଥିଲେ ଯେ ବୈତରଣୀ ନଦୀ ଯେଉଁ ଫକୀରପୁର ନଦୀ ଘାଟ ରହିଛି, ସେଟାକୁ ଶୌଚ କରିବାକୁ ଯାଇଥିଲେ ବାସନ୍ତୀ ରାଉଳ ନାମ୍ନୀ ମହିଳା ଏବଂ ହଠାତ୍ ପାଣି ଆସିଯାଇଥିଲା ଏବଂ ସେ ନଦୀ କୂଳକୁ ଆସିପାରିନଥିଲେ ଏବଂ ଖବର ପାଇ ଅଗ୍ନିଶମ ବାହିନୀ ତାଙ୍କୁ ଉଦ୍ଧାର କରିଥିଲା। ଆମେ ବର୍ତ୍ତମାନ ବୈତରଣୀ ନଦୀ ଘାଟରେ ହିଁ ଉପସ୍ଥିତ ଅଛୁ। ଦର୍ଶକ, ସିଧାସଳଖ ଆମେ ଦୃଶ୍ୟ ଦେଖାଇବା। ବର୍ତ୍ତମାନ ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ପାର ହେଇଛି ଏବଂ ଏଠାରେ ବିପଦ ସଂକେତ ରହିଛି 38.360 ମିଟର ଏବଂ ବର୍ତ୍ତମାନ 30 ବୈତରଣୀ ନଦୀର ଜଳସ୍ତର ଦେଖିପାରିବେ କିଭଳି ଭାବରେ କ୍ରମାଗତ ଭାବରେ ବୈତରଣୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଏବଂ ଦର୍ଶକ, ସୂଚନା ଦେବା ଯେ ବୈତରଣୀ ନଦୀ ଉପର ମୁଣ୍ଡ ଚମ୍ପୁଆଠାରେ 100 ମିଲିମିଟର ବର୍ଷା ହେଇଛି, ଠାକୁରମୁଣ୍ଡାଠାରେ 200 ମିଲିମିଟର ଉର୍ଦ୍ଧ୍ୱ ବର୍ଷା ହେଇଛି ଏବଂ ପାଟନାରେ ମଧ୍ୟ 100 ମିଲିମିଟର ଉର୍ଦ୍ଧ୍ୱ ବର୍ଷା ହେଇଛି। ଫଳରେ ସେଠାକାର ଯେଉଁ ପାଣି ବର୍ତ୍ତମାନ ବହି ଆସିଛି ଏବଂ ଆନନ୍ଦପୁର ବୈତରଣୀ ନଦୀ ଘାଟରେ ବର୍ତ୍ତମାନ ଯେଉଁ ଆମେ ଦେଖିବା ବୈତରଣୀ ନଦୀ ଜଳସ୍ତର ବିପଦ ସଂକେତ ପାର ହୋଇଛି। ଏବଂ ବର୍ତ୍ତମାନ ଆମ ନିକଟରେ ଅଛନ୍ତି ସିଡବ୍ଲ୍ୟୁସିର ସାଇଟ୍ ସୁପରଭାଇଜର, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ବୈତରଣୀ ନଦୀର ଜଳସ୍ତର ବର୍ତ୍ତମାନ କେତେ ରହିଛି?
ବର୍ତ୍ତମାନ ଅଛି 39.200 ମିଟର ଅଛି। ତ ଆଉ ଆଗ ଅପେକ୍ଷା ଯେତିକି 60ରୁ 70 ସେଣ୍ଟିମିଟର ବଢ଼ୁଥିଲା ଘଣ୍ଟା ପ୍ରତି, ଏବେ ସେଇଟା 20ରୁ 30 ସେଣ୍ଟିମିଟର ବଢ଼ୁଛି।
ଆଉ କେତେ ଅଧିକ ବଢ଼ିବ ବୋଲି ଆପଣ ଆଶା କରୁଛନ୍ତି ବର୍ତ୍ତମାନ ଧରାଯାଉ ଘଣ୍ଟେ 2 ଘଣ୍ଟା ଭିତରେ?
ଆଉ ଘଣ୍ଟେ 2 ଘଣ୍ଟା ଭିତରେ ସେଇ 1 ମିଟର ଭିତରେ ହିଁ ରହିବ, କାହିଁକିନା ସେପଟୁ ବର୍ଷା ବି କମିଯାଇଛି, ଉପର ମୁଣ୍ଡର ବର୍ଷା ବି କମିଯାଇଛି।
ଯାହା ସିଡବ୍ଲ୍ୟୁସିର ଯେଉଁ ଅଧିକାରୀ କହୁଥିଲେ ଯେ ଉପର ମୁଣ୍ଡରେ ବର୍ଷା ବର୍ତ୍ତମାନ କମ୍ ରହିଛି, ଫଳରେ ବର୍ତ୍ତମାନ ବୈତରଣୀ ନଦୀର ଜଳସ୍ତର ଆନନ୍ଦପୁରଠାରେ ବର୍ତ୍ତମାନ ଯେତେ ପରିମାଣରେ ବଢ଼ିବା କଥା ବର୍ତ୍ତମାନ ସେତେ ପରିମାଣରେ ବର୍ତ୍ତମାନ ଆଉ ବଢ଼ୁନାହିଁ, କିନ୍ତୁ ବିପଦ ସଂକେତ ଉପରେ ରହିଛି। ଯାହା ସେ ସୂଚନା ଦେଉଥିଲେ 39 ଦଶମିକ ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ଆପଣ ଦେଖିପାରୁଥିବେ। ଦର୍ଶକମାନେ, ଆମେ ସୂଚନା ଦେବା କିଭଳି ଭାବରେ ବୈତରଣୀ ନଦୀର ଜଳସ୍ତର ରହିଛି। ଦୁଇ କୂଳ ନିଶ୍ଚିତ ରୂପେ ଟପିଲାଣି ବର୍ତ୍ତମାନ ବୈତରଣୀ ନଦୀର ଜଳସ୍ତର। ଏବଂ ଯେଭଳି ଭାବରେ ଆମେ ସୂଚନା ଦେଉଥିଲେ ଯେ ଫକୀରପୁରଠାରେ ଜଣେ ମହିଳା ସେ ଶୌଚ ହେବାକୁ ଯାଇଥିଲେ ଏବଂ ବର୍ତ୍ତମାନ ଆମେ ଯେଉଁଠି ବର୍ତ୍ତମାନ ରହିଛୁ ଫକୀରପୁର ବର୍ତ୍ତମାନ ତାଠୁ ଅତି ବେଶୀ ଦୂର ନୁହେଁ, ବର୍ତ୍ତମାନ ନିକଟରେ ମଧ୍ୟ ରହିଛୁ। ତ ଫକୀରପୁର ନଦୀରେ ଯେତେବେଳେ ବୈତରଣୀ ନଦୀ ଘାଟରେ ଯେତେବେଳେ ଶୌଚ ହେବାକୁ ଯାଉଥିଲେ, ସିଏ ବୁଡ଼ି ଯାଇଥିଲେ ଏବଂ ଖବର ପାଇ ଅଗ୍ନିଶମ ବାହିନୀ ତାଙ୍କୁ ଉଦ୍ଧାର କରିଛନ୍ତି ଏବଂ ତାଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଆମେ ଦେଖିବା ବର୍ତ୍ତମାନ ଦେଖାଉଛେ ବର୍ତ୍ତମାନ ବୈତରଣୀ ଜଳସ୍ତର କିଭଳି ଭାବରେ ଏଠାରେ ଆନନ୍ଦପୁରଠାରେ। ନିଶ୍ଚିତ ରୂପେ ଆମେ ଦର୍ଶକ ବର୍ଷା କମିଛି ତ ସେଥିପାଇଁ ଯାହା ସିଡବ୍ଲ୍ୟୁସିର ଯେ ଅଧିକାରୀ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ବୈତରଣୀ ନଦୀର ଜଳସ୍ତର ଆନନ୍ଦପୁରଠାରେ ଯେତେ ପରିମାଣରେ ବଢ଼ିବା କଥା ସେତେ ପରିମାଣରେ ବର୍ତ୍ତମାନ ବୃଦ୍ଧି ଘଟୁନାହିଁ। କିନ୍ତୁ ବର୍ତ୍ତମାନ ଆମେ ଦର୍ଶକ ସୂଚନା ଦେବା ଯେ ବୈତରଣୀ ନଦୀର ଜଳସ୍ତର ଆନନ୍ଦପୁର ଠାରେ ବିପଦ ସଂକେତ ଟପିଛି ଏବଂ ତଳି ଅଞ୍ଚଳ ଯେଉଁ ରହିଛି, ହାଟଡି ବ୍ଲକ ହେଉ, ଆନନ୍ଦପୁର ବ୍ଲକ ହେଉ, ଘସିପୁରା ବ୍ଲକର ଯେଉଁ ତଳିଆ ଅଞ୍ଚଳ ରହିଛି, ସେଠାରେ ମଧ୍ୟ ବନ୍ୟା ଆଶଙ୍କା ଦେଖାଦେଇଛି ଏବଂ ଯେଉଁ ସେମାନେ ଲୋକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ପ୍ରଶାସନ ଧ୍ୟାନ ଦେଉଛି।
ବିଲକୁଲ, ଆପଣ ଦୃଶ୍ୟ ଦେଖାନ୍ତୁ। ଦୃଶ୍ୟ ମନରେ ଭୟ ଆଣୁଛି ଅଭୟ ଏବଂ ସତର୍କ ସଂକେତ ଟପି ସାରିଛି ବୈତରଣୀ ନଦୀ ଆନନ୍ଦପୁର କେନ୍ଦୁଝରରେ। ସତର୍କ ସଂକେତ 37.445 ମିଟର ଥିବା ବେଳେ ଜଳସ୍ତର ଅଛି 37.90 ମିଟର ଏବଂ ଆନନ୍ଦପୁରରେ ବିପଦ ସଂକେତ 38.360 ମିଟର ଥିବା ବେଳେ ଉପରମୁଣ୍ଡରେ ପ୍ରବଳ ବର୍ଷା ପାଇଁ ଜଳସ୍ତର ବଢୁଛି। କିନ୍ତୁ ଯାହା ଆମେ ସିଡବ୍ଲ୍ୟୁସି ଅଧିକାରୀଙ୍କ ସହ ବି ଆଲୋଚନା କରୁଥିଲୁ, ଉପରମୁଣ୍ଡରେ ବର୍ତ୍ତମାନ ବର୍ଷା ନାହିଁ, ବର୍ଷାର ପରିମାଣ କମ୍ ଅଛି, ତ ଜଳସ୍ତର କମିବା ନେଇକି ଆଶା କରାଯାଉଛି। କିନ୍ତୁ ଯେଉଁମାନେ ତଳି ଅଞ୍ଚଳରେ ଅଛନ୍ତି, ନିହାତି ଅଭୟ, ସେ ଲୋକମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ସତର୍କ ସୂଚନା ଏବଂ ପ୍ରଶାସନିକ ସ୍ତରରେ ସେମାନଙ୍କ ପାଇଁ ବି ସତର୍କତା ସୂଚନା ଜାରି କରାଯାଇଥିବ। ସେ ଲୋକମାନଙ୍କୁ କେମିତି କ'ଣ ସ୍ଥାନାନ୍ତର କରାଯିବ ସେ ନେଇକି ଜିଲ୍ଲା ପ୍ରଶାସନ କିଛି କହୁଛି?
ବର୍ତ୍ତମାନ ଆମେ ଦୃଶ୍ୟ ଦେଖାଉଛେ କିଭଳି ଭାବରେ ଆନନ୍ଦପୁରଠାରେ ବୈତରଣୀ ଜଳସ୍ତର ବିପଦ ସଂକେତ ଟପିଛି। ସତର୍କ ସଂକେତ ପୂର୍ବରୁ 2 ଘଣ୍ଟା ପୂର୍ବରୁ ଟପିଥିଲା, ବର୍ତ୍ତମାନ ବିପଦ ସଂକେତ ଟପି ଯାଇଛି। ଏଠାରେ ବିପଦ ସଂକେତ ରହିଛି 38.360 ମିଟର। ତ ଯାହା ଆପଣ ପ୍ରଶ୍ନ କରୁଥିଲେ ଯେ ତଳିଆ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି, ସେମାନେ ହାଟଡିହି ବ୍ଲକ ହଉ କିମ୍ବା ଘସିପୁରା ବ୍ଲକ ହଉ କିମ୍ବା ଆପଣଙ୍କର ଆନନ୍ଦପୁର ବ୍ଲକ ହଉ, ତଳିଆ ଅଞ୍ଚଳ ଲୋକମାନଙ୍କୁ କିଭଳି ଭାବରେ ଯଦି ବନ୍ୟା ପରିସ୍ଥିତି ଉପୁଜେ ସେମାନଙ୍କୁ କିଭଳି ଭାବରେ ସ୍ଥାନାନ୍ତର କରାଯିବ, ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ, ସେ ନେଇ ପ୍ରଶାସନିକ ଅଧିକାରୀମାନେ ଧ୍ୟାନ ଦେଉଛନ୍ତି। ଏବଂ ଯେଉଁ କଚା ଘର ରହିଛି ସେ ଆବଶ୍ୟକ ସ୍ଥଳେ ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ।
ଥିଲା 38.360 ମିଟର, କିନ୍ତୁ ବର୍ତ୍ତମାନ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। 39 ମିଟର ଉପରେ ଜଳ ପ୍ରବାହିତ ହେଉଛି। ତଳି ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି ପ୍ରଶାସନ ତରଫରୁ। ଅଭୟ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ବୈତରଣୀର ଯାହା ସୂଚନା ସାମ୍ନାକୁ ଆସିଥିଲା, ସତର୍କ ସଂକେତ ଟପି ସାରିଛି ବୈତରଣୀ। ବର୍ତ୍ତମାନ ବିପଦ ସଂକେତ ଉପରେ ବି ପ୍ରବାହିତ ହେଉଛି। କେନ୍ଦୁଝର ଆନନ୍ଦପୁରରେ ହିଁ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀ ମିଟର, କିନ୍ତୁ ବର୍ତ୍ତମାନ ଆନନ୍ଦପୁରରେ ବିପଦ ସଂକେତ ଉପରେ, ମାନେ 39 ମିଟର ଉପରେ ଜଳ ପ୍ରବାହିତ ହେଉଛି। ଉପର ମୁଣ୍ଡରେ ଯେହେତୁ ପ୍ରବଳ ବର୍ଷା ଦେଖିବାକୁ ମିଳିଥିଲା, ତାପରେ ଜଳସ୍ତର ବଢୁଥିବା ଦେଖିବାକୁ ମିଳିଥିଲା, ଯାହା ସିଡବ୍ଲ୍ୟୁସିର ଅଧିକାରୀ କହୁଥିଲେ। ବର୍ତ୍ତମାନ ଉପର ମୁଣ୍ଡରେ ଧୀରେ ଧୀରେ ବର୍ଷାର ପରିମାଣ କମୁଛି। ବର୍ଷା କମ୍ ରହିଲେ ଜଳସ୍ତର ମଧ୍ୟ ବଢ଼ିବ ନାହିଁ, କମିଯିବ। କିନ୍ତୁ ତଳି ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ସତର୍କ ରହିବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇସାରିଛି। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି। ଲଗାତାର ଆମେ ଆପଣଙ୍କୁ ବୈତରଣୀ ନଦୀର ଦୃଶ୍ୟ ଦେଖାଉଛୁ। ସତର୍କ ସଂକେତ ଟପିବା ପରେ ବିପଦ ସଂକେତ ବି ଟପି ସାରିଛି ବୈତରଣୀ କେନ୍ଦୁଝର ଆନନ୍ଦପୁରରେ।
ଆମର ସତର୍କ ସଂକେତ ଛୁଇଁଲାଣି।
ସେପଟେ କେନ୍ଦୁଝରରେ ଯେଉଁ ପ୍ରବଳ ବର୍ଷା ନଜରକୁ ଆସିଥିଲା, ତା ଫଳରେ ଜୁଡ଼ିଆ ଘାଟିରେ ଭୂସ୍ଖଳନ ହୋଇଛି। ଜାତୀୟ ରାଜପଥ 49 ରାସ୍ତା ଉପରେ ପାହାଡ଼ରୁ ପଥର ଖଣ୍ଡ ଧସି ରାସ୍ତା ଉପରେ ପଡ଼ିଥିଲା, ଯାତାୟାତ ବନ୍ଦ ହୋଇଯାଇଛି। ପାହାଡ଼ରୁ ପଥର ଖଣ୍ଡ ଖସୁଥିବାରୁ ସେହି ରାସ୍ତାରେ ଯାତାୟାତ କରିବାକୁ ଲୋକେ ଭୟ କରୁଛନ୍ତି। ପ୍ରବଳ ବର୍ଷା ଫଳରେ ପାହାଡ଼ ମଧ୍ୟ ଧସିଛି ଜାତୀୟ ରାଜପଥ 49ରେ। ଏମିତି ଦୃଶ୍ୟ ସାମ୍ନାକୁ ଆସିଛି। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ କେନ୍ଦୁଝରରୁ ଦେଖାଉଛୁ। ଲଗାଣ ବର୍ଷାରେ କେନ୍ଦୁଝର ସହର ଭିତରେ ବି ପାଣି, ଧାଙ୍ଗରପଡ଼ା ଆଦି ଅଞ୍ଚଳରେ ପାଣି ପଶି ଲୋକଙ୍କର ଜନଜୀବନ ଅସ୍ତବ୍ୟସ୍ତ ହୋଇଲାଣି। ଜାମୁହତା, ସ୍ପଞ୍ଜ କଲୋନୀ ଏବଂ ଯେଉଁ ସବୁ କଲୋନୀ କଥା ଆମେ କହୁଛେ, ସେସବୁ ଅଞ୍ଚଳରେ ବର୍ଷା ଜଳ ବର୍ତ୍ତମାନ ପଶିବା ଆରମ୍ଭ କଲାଣି। ଅନ୍ୟପଟରେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି, କେନ୍ଦୁଝର ଜୁଡ଼ିଆ ଘାଟିରେ ଭୂସ୍ଖଳନ ହୋଇଛି। ପାହାଡ଼ ଧସି ପଥର ଖଣ୍ଡ ପଡ଼ିଛି ରାସ୍ତା ଉପରେ। ଲୋକମାନେ ସେ ରାସ୍ତାରେ ଚଳାଚଳ କରିବାରେ ମଧ୍ୟ ଭୟ ସେମାନଙ୍କ ମନରେ ସୃଷ୍ଟି ହେଉଛି, ଯେହେତୁ ପାହାଡ଼ ଖସୁଛି, ପାହାଡ଼, କ୍ଷମା କରିବେ, ପାହାଡ଼ ଧସୁଛି ଏବଂ ପଥର ଖଣ୍ଡ ଗୁଡ଼ିଏ ପଡୁଛି ରାସ୍ତା ଉପରେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ କେନ୍ଦୁଝରରୁ। ସେପଟେ ବର୍ଷାରେ କେନ୍ଦୁଝର ଜିଲ୍ଲାର ତେଲକୋଇ ଅଞ୍ଚଳ ବି ବେହାଲ ହୋଇଯାଇଛି। ସମାକୋଇ ନଦୀ ପୋଲ ଉପରେ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ ତେଲକୋଇରୁ ଭୁବନେଶ୍ୱରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପ୍ରବଳ ବର୍ଷା ଫଳରେ ଏହି ବ୍ଲକର ଅଧିକାଂଶ ନାଳରେ ବନ୍ୟା ଜଳ ପ୍ରବାହିତ ହେଉଛି। ପ୍ରବଳ ବର୍ଷା ନେଇ ଆଜି କେନ୍ଦୁଝରରେ ସମସ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାର ସବୁ ସରକାରୀ ବେସରକାରୀ ସ୍କୁଲ ଛୁଟି ଘୋଷଣା କରାଯାଇଛି। ତେଲକୋଇରୁ ଭୁବନେଶ୍ୱର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପାଣିର ପ୍ରବାହ ଦେଖି ଆପଣ ଅନୁମାନ କରିପାରୁଥିବେ କେତେ ଭୟଙ୍କର ରହିଛି ସ୍ଥିତି। ନଦୀ ବର୍ତ୍ତମାନ ଫୁଲ ଅଛି ଏବଂ କେତେ ଗୁଡ଼ିଏ ପୋଲ ଉପରେ ପାଣି ମଧ୍ୟ ଯାଉଛି। 2ରୁ 3 ଫୁଟ ଉଚ୍ଚରେ ପାଣି ମଧ୍ୟ ପ୍ରବାହିତ ହେଉଛି। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ କେନ୍ଦୁଝରର ବିଭିନ୍ନ ଅଞ୍ଚଳରୁ ଦେଖାଉଛୁ। ସ୍ଥିତି ସାମ୍ନାକୁ ଆସିଛି। ସମାକୋଇ ପୋଲ ଉପରେ 4 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ସେପଟେ ଉପରମୁଣ୍ଡରେ ପ୍ରବଳ ବର୍ଷା, ବିପଦ ସଂକେତ ଟପିଲା ବଂଶଧାରା ନଦୀର ଜଳସ୍ତର। ଗଜପତି ଜିଲ୍ଲା କାଶୀନଗରଠାରେ ବଂଶଧାରା ନଦୀର ଜଳସ୍ତର ବିପଦ ସଂକେତ ପାର କରିସାରିଛି। କାଶୀନଗରଠାରେ ବଂଶଧାରାର ବିପଦ ସଂକେତ 54.10 ମିଟର ରହିଥିବା ବେଳେ ଏବେ ପ୍ରବାହିତ ହେଉଛି। ନଦୀରେ ଜଳସ୍ତର ବଢୁଥିବାରୁ ଚିନ୍ତାରେ ଅଛନ୍ତି ନଦୀକୂଳିଆ ଲୋକେ। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା ପ୍ରଶାସନ କହିଛି। ଆବଶ୍ୟକ ହେଲେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଆନ୍ଧ୍ରର ଗୋଟା ବ୍ୟାରେଜର 22ଟି ଗେଟ୍ରୁ ବର୍ତ୍ତମାନ 17ଟି ଗେଟ୍ ଖୋଲାଯାଇଛି। ବ୍ୟାରେଜ କର୍ତ୍ତୃପକ୍ଷଙ୍କ ସହ ଅଧିକ ଯୋଗାଯୋଗ କରୁଛି ପ୍ରଶାସନ ଏବଂ ଅଧିକ ଗେଟ୍ ଖୋଲିଲେ ବଂଶଧାରାକୁ ନେଇ ବିପଦର ଆଶଙ୍କା ରହିଛି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଜଳାର୍ଣ୍ଣବ ସ୍ଥିତି ଏବଂ ବିଭିନ୍ନ ନଦୀରେ ଜଳପତ୍ତନ ଉପରେ ପ୍ରବାହିତ ହେଉଛି ଏବଂ ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି ବିଭିନ୍ନ ନଦୀ। ଆମେ ଆପଣଙ୍କୁ ବଂଶଧାରା ନଦୀର ମଧ୍ୟ ବିପଦ ସଂକେତ ଟପି ସାରିଥିବା ଖବର ଦେଉଛୁ। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖାଉଛୁ। ବର୍ତ୍ତମାନ ଚେଷ୍ଟା କରାଯାଉଛି କି ଅଧିକ ଯଦି ଗେଟ୍ ଖୋଲିଲା, 22ଟି ଗେଟ୍ରୁ ବର୍ତ୍ତମାନ 17ଟି ଗେଟ୍ ଖୋଲାଯାଇଛି ଏବଂ ବ୍ୟାରେଜ କର୍ତ୍ତୃପକ୍ଷଙ୍କ ସହ ଏନେଇ ଯୋଗାଯୋଗ କରୁଛି ପ୍ରଶାସନ। ଯଦି ଅଧିକ ଗେଟ୍ ସେଠାରେ ଖୋଲାଗଲା, ତାହେଲେ ବଂଶଧାରାକୁ ନେଇ ଅଧିକ ବିପଦର ଆଶଙ୍କା ରହିଛି। ଜଳସ୍ରୋତ ଅଧିକ ବଢ଼ିପାରେ। ତଳି ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ପ୍ରଶାସନ ଚେଷ୍ଟା କରୁଛି। ପ୍ରବଳ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ଫଳରେ ଏମିତି ସ୍ଥିତି, ଜଳାର୍ଣ୍ଣବ ସ୍ଥିତି ଏବଂ ବନ୍ୟା ସ୍ଥିତି ବିଭିନ୍ନ ନଦୀରେ ନଜରକୁ ଆସିଛି। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି।